ଡିଜିଟାଲ ଉପବାସ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସମସ୍ତ ପ୍ରକାର ଗ୍ୟାଜେଟ୍ରୁ ଦୂରେଇ ରହିବାକୁ ପରାମର୍ଶ। ଡିଜିଟାଲ ଯୁଗରେ ଡିଜିଟାଲ ଉପବାସ ରହିବା ପାଇଁ ପରୀକ୍ଷା ପେ ଚର୍ଚ୍ଚାରେ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अभी आप फायदा उठाया ना, जो बाहर के हैं उन्होंने गए थे, कैसा लगा?
ସୋସିଆଲ ମିଡିଆ ଓ ଡିଜିଟାଲ ଗ୍ୟାଜେଟ୍ରୁ କିପରି ଦୂରେଇ ରହିବେ ସେ ନେଇ ପ୍ରଶ୍ନ କରିଥିଲେ ଛାତ୍ରଛାତ୍ରୀ। ତେବେ କିପରି ସୋସିଆଲ ମିଡିଆରୁ ଧ୍ୟାନ ହଟାଇ ପାଠପଢ଼ାରେ ମନ ଦେବେ ସେ ନେଇ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
बहुत सोशल स्टेटस के कारण मार्क्स कर रहे हैं, उसका ध्यान फोकस रहता है।
ଏହାସହ ସପ୍ତାହରେ କିଛି ସମୟ ଡିଜିଟାଲ ଉପବାସ ରହିବା ପାଇଁ ପରାମର୍ଶ ଦେଇଛନ୍ତି।
कभी न कभी
ପିଲାଙ୍କ ଉପରେ ଚାପ ପକାନ୍ତୁନି ପରିବାର, ନିଜ ସାମର୍ଥ୍ୟକୁ ଚିହ୍ନନ୍ତୁ ଛାତ୍ରଛାତ୍ରୀ। ପାଠପଢ଼ାକୁ ସମ୍ମୁଖୀନ ହେବେ ସେ ନେଇ ପ୍ରଶ୍ନ ପଚାରିଥିଲେ କିଛି
उतनी बताइए।
Telangana.
ଛାତ୍ରଛାତ୍ରୀ। ଏହାର ଉତ୍ତର ରଖି ପ୍ରଧାନମନ୍ତ୍ରୀ କହିଛନ୍ତି, ପରିବାର ଲୋକ ପିଲାଙ୍କଠାରୁ ଆଶା ରଖିବା ସ୍ୱାଭାବିକ, କିନ୍ତୁ ସାମାଜିକ ସ୍ଥିତି ପାଇଁ ଏପରି ଆଶା ରଖିବା ଚିନ୍ତାର ବିଷୟ।
वैसे मैं हिम्मत कह रहा था, इंग्लिश में ये बच्चे कहता इंडिया
ଏହାସହ ପିଲାଙ୍କ ଉପରେ ଚାପ ନ ପକାଇବା ସହ ଛାତ୍ରଛାତ୍ରୀ ମଧ୍ୟ ନିଜର ସାମର୍ଥ୍ୟ ଭୁଲିବା ଉଚିତ ନୁହେଁ ବୋଲି କହିଛନ୍ତି। ପିଲାଙ୍କ ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କ ଉତ୍ତର। ସମୟର ସୁବିନିଯୋଗ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷା ସମୟରେ ପାଠପଢ଼ା କେଉଁଠାରୁ ଆରମ୍ଭ କରିବା ଓ ସମୟର ବିନିଯୋଗ କରିବା ନେଇ ଛାତ୍ରୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମୋଦି। ପରୀକ୍ଷା ପେ ଚର୍ଚ୍ଚା ପ୍ରଧାନମନ୍ତ୍ରୀଙ୍କ ପାଇଁ ବଡ଼ ପରୀକ୍ଷା। 20 ଲକ୍ଷ ପ୍ରଶ୍ନ ପଚାରିଥିଲେ ଛାତ୍ରଛାତ୍ରୀ।
कोई तनाव नहीं होता है, कोई तनाव नहीं होता, गर्व होना चाहिए।
ପରୀକ୍ଷା ପେ ଚର୍ଚ୍ଚା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ମଧ୍ୟ ସବୁଠୁ ବଡ଼ ପରୀକ୍ଷା, କାରଣ ଏଥିରେ ଲକ୍ଷାଧିକ ଛାତ୍ରଛାତ୍ରୀ ପ୍ରଶ୍ନ ପଚାରିଥାନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଓ ସମୟ ପରିଚାଳନା ନେଇ ବିଭିନ୍ନ
हमारे पूर्वजों ने ऐसी
Sunanya Tripathi,
ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରଖିଥିଲେ Modi.
जिज्ञासा ही।
Bureau report, Kanak news.